କରୁଛେଁ ବୋଲି ସୀତାକାନ୍ତ କହିଛନ୍। ଏନ୍ତା କରି ଗଲା 3 ମାସ ଭିତରେ ସେ 2,50,000 ଟଙ୍କାର ଘୁଷୁରୀ ଛୁଆ ବିକି ସାରିଲେନ। ଘୁଷୁରୀ ବଡ଼ ହେଲେ ତାର ଓଜନ 1.5ରୁ 2 କୁଇଣ୍ଟାଲ ହେସି ବୋଲି କହିଛନ୍। ତାଙ୍କର୍ନୁ ଘୁଷୁରୀ ଘିନବାର୍କେ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଆର୍ ଝାରଖଣ୍ଡ ରାଜ୍ୟନୁ ଲୋକ୍ ଆଏସନ୍ ବୋଲି ସେ କହିଛନ୍। ଆସୁନ୍, ଘୁଷୁରୀ ଚାଷକେ ନେଇକରି ସୀତାକାନ୍ତ କାଣା କହୁଛନ୍, ତାଙ୍କର୍ନୁ ଶୁନ୍ମା।
ମୋ ନାଁ ସୀତାକାନ୍ତ ପଟ୍ଟନାୟକ। ଫାର୍ମଟା ହେଉଛି ରିନ୍‌ବଚନ୍ ଗାଁରେ, ମାଧିଆପାଲି ପଞ୍ଚାୟତ, ବଲାଙ୍ଗୀର। ଘୁଷୁରୀ ଚାଷଟା ସେ ଉତ୍ସାହିତ ମାନେ ବହୁତ ଆଗରୁ ମୁଁ ଦେଖିଥିଲି, ଚିପଲିମା ଫାର୍ମ ଦେଖିଥିଲି। ତାପରେ ଓଡ଼ିଶାରେ ଯେହେତୁ ତା ଟ୍ରେନିଂ ଫେସିଲିଟି ନାଇଁ ଥାଇ ସେତେବେଳେ, ଏବେ ତ ଆରମ୍ଭ ହେଇଗଲାଣି, ଗୋଟେ ଦୁଇଟା ଜାଗାରେ ଟ୍ରେନିଂ ହେଉଛି। ତାପରେ 2021ରେ ଆମେ ଆଣିଲୁ, ରାଜସ୍ଥାନର ଗୋଟେ ପାର୍ଟି ଆସିଥିଲା ପୁରୀ, ଟ୍ରେନିଂ ନେଉଥିଲା, ତାଙ୍କଠୁ ବ୍ରିଡ଼୍ ବି ଆମେ ନେଇକି ଆସିଲୁ। ବିଜନେସ୍, ଘର ଏସବୁ ମିଶିକିରି ମୋର ପ୍ରାୟ ନିୟର ଆବାଉଟ୍ 6 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା। ଆଉ ପର୍ ବ୍ୟାଚ୍ ତ ଆମେ 2 ଲକ୍ଷ 2.5 ଲକ୍ଷ ଟଙ୍କା ମିଳିଯାଉଛି ପର୍ ବ୍ୟାଚ୍, ମାନେ 6 ମାସରେ। ସେ 11ଟା ଫିମେଲ୍, ଗୋଟେ ମେଲ୍। ଏବେ ମୋ ପାଖରେ ଛୁଆ, ପିଗଲେଟ୍ ଆଉ ଇଏ ଫିମେଲ୍ ଏସବୁ ମିଶିକିରି, ବ୍ରିଡ଼ର ସବୁ ମିଶିକିରି ନିୟର ଆବାଉଟ୍ 100 ଖଣ୍ଡେ ଅଛନ୍ତି। ଘୁଷୁରୀ ଆମର ଲୋକାଲ୍ ମାର୍କେଟରେ ଏବେ କିଛି ଯାଉଛି। ଆଗରୁ ତ ପୁରା କେହି ନାଇଁ ନେଉଥିଲେ, ଦେଶୀ ଘୁଷୁରୀ ଉପରେ ବେଶୀ ପ୍ରିଫର୍ କରୁଥିଲେ, କାହିଁକିନା ତାଙ୍କର ୱେଟ୍ କମ୍, 50 କେଜି ଭିତରେ ସେମାନେ କନଜମ୍ପସନ୍ ହେଇଯାଉଥିଲା। ୟାର ୱେଟ୍ ନିୟର ଆବାଉଟ୍ କୁଇଣ୍ଟାଲେ, କୁଇଣ୍ଟାଲେ 20, 2 କୁଇଣ୍ଟାଲ ଯାଏ ବି ଆସିଯାଉଛି। ସେଥିପାଇଁ ତାଙ୍କର କନଜମ୍ପସନ୍ ଏତେ ନାହିଁ। ଲୋକାଲ୍ ବ୍ରିଡ଼୍ ସେମାନେ ବେଶୀ ପ୍ରିଫର୍ କରୁଛନ୍ତି, ରେଟ୍ ବି ଟିକେ କମ୍ ତାଙ୍କର। ରାଜ୍ୟ ବାହାରକୁ ଏବେ ମୁଁ ଖାଲି ପଠେଇଥିଲି ଝାଡ଼ଖଣ୍ଡ। ଏନ୍ କେ ସୁକର ବୋଲି ଗୋଟେ ଫାର୍ମ ଅଛି, ତା ପାଖକୁ ପଠେଇଥିଲି। ସେମାନେ ଆସି ପଠେଇଥିଲି ମାନେ ସେମାନେ ନିଜେ ଆସିକିରି ନେଇକି ଯାଇଥିଲେ। ଘୁଷୁରୀ ମାନେ ସେଇ ଜିନିଷ, ତାମାନେ ସେମାନେ ବାହାରେ ବୁଲୁଥିଲେ, ଦେଶୀ ଘୁଷୁରୀ, କଳା ଘୁଷୁରୀ, ମଇଳା ଖାଉଥିଲେ, ଏମିତି ଅସନା ଜାଗାରେ ରହୁଥିଲେ। ତ ସେମାନଙ୍କୁ ଛୋଟ ଜାତି, ଛୋଟ ଜାତି ତ କହିବିନି, ଗୋଟେ ଇଏ ଜାତି ଲୋକ ହିଁ, ସ୍ପେସିଫିକ୍ ଗୋଟେ ଜାତି ଲୋକ ହିଁ ସେମାନେ ଚାଷ କରୁଥିଲେ। ଚାଷ ତ କରୁଥିଲେ, ଛାଡ଼ି ଦେଉଥିଲେ ସେମାନଙ୍କୁ, ଯେତେ ଆସିଲା ଭଲ କଥା, ନ ଆସିଲା ଭଲ କଥା। ତ ଆମର ଏଇ ବ୍ରିଡ଼ଟା ହେଉଛି ଇଂଲଣ୍ଡ ବ୍ରିଡ଼। ୟା ନାଁ ହେଉଛି ଲାର୍ଜ ହ୍ୱାଇଟ୍ ୟର୍କସାୟାର। ଆଉ ଏମାନେ ବହୁତ ଓଡ଼ିଶା ଆଟମୋସ୍ଫିୟରରେ ବହୁତ ଭଲରେ ବଢ଼ନ୍ତି। ଏମାନଙ୍କର FCR ବି ବହୁତ ଭଲ। ଡିଫରେନ୍ସ ତ ଡେଫିନେଟଲି ବହୁତ ବେଶୀ, କାହିଁକିନା ଏମାନେ ଯେଉଁ ରାସ୍ତାରେ ବୁଲୁଛନ୍ତି ଘୁଷୁରୀ, ସେମାନଙ୍କୁ ନା ଭ୍ୟାକ୍ସିନ୍ କରାହେଉଛି, ନା ଟ୍ରିଟମେଣ୍ଟ କରାହେଉଛି, ନା କିଛି କରାହେଉଛି। ଆମର ଏମାନଙ୍କର ପ୍ରତି 6 ମାସରେ ସବୁ ଇଞ୍ଜେକ୍ସନ୍, ଭ୍ୟାକ୍ସିନ୍, ଆଇରନ୍, ମଲ୍ଟିଭିଟାମିନ୍ ସବୁ ଦିଆହେଉଛି। ତାପରେ ଏମାନେ ଘର ଭିତରେ ରହିବେ, ଏମାନେ ନା ବାହାରକୁ ଯିବେ। ଆଉ ମୋର ଫାର୍ମରେ ଆଜି ଯାଏ ମୁଁ ୱେଷ୍ଟେଜ୍ରେ କରିନାହିଁ। ମୋର ସବୁ ଯାକ ଡ୍ରାଏ ଫିଡ଼୍ରେ କରୁଛି, ଯେଉଁଟାକି କଷ୍ଟଲି ଟିକେ ହୁଏ, ବଟ୍ ହାଇଜିନିକ୍, ବହୁତ ହାଇଜିନିକ୍। ତାଙ୍କ ଗ୍ରୋଥ୍ ବି ବହୁତ ଭଲ। ଆଉ ଗୋଟେ ଲେଡ଼ିଜ୍ ହିଁ ମୋର ଏ ଟୋଟାଲ୍ ଫାର୍ମ ମ୍ୟାନେଜ୍ କରିଦେଇ ପାରୁଛି ଏବେ ଲାଷ୍ଟ 2.5 ଇୟର୍ସ।